ହ୍ୟାଲୋ, ହାଏ, ସବକୁ ମୋର ନମସ୍କାର। ନ୍ୟୁ ବ୍ଲଗ୍ ଭିଡ଼ିଓର ସବକୁ ସ୍ୱାଗତ। ଆଜି BIT college ଆପଣଙ୍କୁ ଦେଖେଇବି। ତ BIT college ବାହାରେ, ଗେଟ୍ ବାହାରେ ମୁଁ ଠିଆ ହେଇଛି, ଭିତରକୁ ଯାଇକି ଦେଖେଇବି ଆପଣମାନଙ୍କୁ। ଏଇଟା BIT college gate. ଏଇଟା ଗେଟ୍ ବାହାରେ ଥିଲୁ, ଏବେ BIT କଲେଜର ଭିତରକୁ ଯାଇ। ଏଇଟା ହେଲା ଗେଟ୍। ଏଇଟା ଦେଖନ୍, ଲେଖା ହେଇଛି BIT। Zoom କରିଦେଉଛି ଆପଣମାନଙ୍କୁ। ଏଇଟା ହେଲା BIT। ତ ଗେଟ୍ ବାହାରେ ଠିଆ ହେଇଥିଲୁ, ଆମେ ଯାଉଛୁ ଭିତରକୁ। ଏଇଟା ହେଉଛି ଗେଟ୍ର ଯେଉଁ ଏଣ୍ଟ୍ରି କରିବାଟା। ଦେଖ ସବୁ ଏଇଟା। ତା ଦେଖୁନ୍, ଏଠି ଲେଖା ହେଇଛି "I love BIT"। ଏଇଟା BITର ସିମ୍ବଲ। BIT ଭିତରେ ଆମେ ଏଣ୍ଟ୍ରି କଲୁ। ଏଇଟା ସବୁ ଲୋନ୍ ସବୁ ଅଛି। ଏଇଟା BITର ସବୁ। ଏଇଟା ଆପଣମାନେ ଚାହିଁବେ ତ ଏଇଟା ଆସିକିନା ପଢ଼ିପାରିବେ। BITର କ୍ୟାମ୍ପସ୍ ଆପଣମାନଙ୍କୁ ଭିଉ ଦେଖାଉଛି, ଦେଖନ୍। ଇଏ ସବୁ ଅଛି। ସେ ଆଗକୁ ଅଛି, ଏଇଟା ହେଲା ବସ୍ ଷ୍ଟପ୍, ଯେଉଁଟା ବାହାରେ ରହୁଥିବେ ଯେଉଁ ଭାଇମାନେ ଆସିକିନା ଏଠି ଏକ୍ଜାମ୍ ଦେଇପାରିବେ। ଯେନ୍ ଇଏ ବସ୍ରେ ଆସିକିନା ଏଠି ବସ୍ ରୁହେ ଏଇଠି। ଦେଖନ୍, ଏଇଟା ଲଞ୍ଚ କଲା ପରେ ଏଇଠି ଆସିକିନା ବି ବସବା ଲାଗି ଏଇଟା ସୁବିଧା କରାହେଇଛି BIT campus ଭିତରେ। ଏଇଟା ଲୋନ୍ ପୁରା ବହୁତ ଏରିଆରେ ଅଛି। ଏଇଟା ଦେଖୁନ୍, ଏଇଟା ଲାଇଟ୍ ଖମ୍ବା ଗଡ଼ା ହେଇଛି। ଲାଇଟ୍ଟା ରାତିରେ ଏଇଟା ଭଲ ଭିଉ ଦେଖାଯିବ। ଏସବୁ ଏଇଟା ଗୋଟେ ମଝିରେ ଗୋଟେ ହଲ୍ ଅଛି। ତାପରେ ଗୋଟେ ରାତିରେ ହିଁ ଲାଇଟ୍ ଜଳିଲେ ଭଲ ଦେଖାଯିବ। ଏଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଆପଣମାନେ ଯଦି ଚାହିଁବେ ତ ଏଇଠି ଆସିକିନା ପଢ଼ିପାରିବେ। ହଷ୍ଟେଲ ବି ଅଛି, ଆହୁରି ଖାଇବା ପିଇବା ସୁବିଧା ବି ଅଛି, କ୍ୟାଣ୍ଟିନ୍ ବି ଅଛି। ଆପଣମାନେ ଚାହିଁବେ ତ ଏଇଠି ଆସିକିନା ପଢ଼ିପାରିବେ। ଇଏ ସବୁ ଲୋନ୍ ଏଇଟା ଅଛି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଆଗକୁ ଅଛି, ଏଇଟା ହଷ୍ଟେଲ, ଏଇଟା ବଏଜ୍ ହଷ୍ଟେଲ। ଏଇଟା କଲେଜ। ଦେଖନ୍ତୁ, ସେ ସାଇଡ଼୍ ଥିଲା ହଷ୍ଟେଲ, ଏଇଟା କଲେଜ। ଏଇଠି ପଢ଼ାପଢ଼ି କରିବା ପାଇଁ ଆସିପାରିବେ ଆପଣମାନେ। କଲେଜ ଭିତରେ ତ ଏଣ୍ଟ୍ରି କରିବେ ନାହିଁ କ୍ଲାସ୍ ରୁମ୍କୁ, ବାହାରେ ହିଁ ସୁଟିଂ କରୁଛି। ଇଏ ଭାଇମାନେ ସବୁ ବୁଲୁଛନ୍ତି। ଏଇଟା ହଷ୍ଟେଲ ଭାଇମାନେ ସବୁ। ଏଇଟା ଇଏ ଦେଖ, କାମ ଚାଲିଛି। ଇଆଡ଼େ ସବୁ କାମ ଚାଲିଛି। ଏଇଟା ହଷ୍ଟେଲ, ଏଇଟା କଲେଜ। ଏଇଟା କ୍ଲାସ୍ ଫ୍ଲାସ୍ ହୁଏ। ଭାଇ ସବୁ ରହୁଛନ୍ତି ଏଇନେ। ଏଇଟା କଲେଜ ଫ୍ରଣ୍ଟ। ଏଇଟା ଦେଖନ୍। ଏପଟେ ଅଛି ଲାଇବ୍ରେରୀ ଅଛି, ଲାଇବ୍ରେରୀ ବି ରହି ଅଛି ଏପଟୁ। ତାପରେ ହଷ୍ଟେଲ ବି ଅଛି, ଗାର୍ଲସ ହଷ୍ଟେଲ, ବଏଜ୍ ହଷ୍ଟେଲ। ଆପଣମାନେ ଆସିକିନା ପଢ଼ିପାରିବେ। ଆପଣଙ୍କୁ ଦେଖାଉଛି, ସବୁ ତ ଦେଖାଇ ପାରିବି ନାହିଁ, କାହିଁକି ନା ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ବୋରିଂ ଲାଗିବ। ସେଥିପାଇଁ ମୁଁ ସର୍ଟରେ ହିଁ ଦେଖ। ଇଏ ସବୁ ଅଛି ଏପଟେ ଦେଖନ୍। ଏପଟେ ବି ବଏଜ୍ ହଷ୍ଟେଲ ଅଛି, ବଏଜ୍ ହଷ୍ଟେଲ ବି ଅଛି। ଏଇଟା ହେଲା ବଏଜ୍ ହଷ୍ଟେଲ, ଆଉ ଏଇଟା ହେଲା ଲାଇବ୍ରେରୀ। ଏଇଟା ଲାଇବ୍ରେରୀ ଲେଖା ହେଇଛି। ଆଉ ସେ ସାଇଡ଼୍ ହେଲା କ୍ୟାଣ୍ଟିନ୍। ତାପରେ ସେ ସାଇଡ଼୍ର ହେଲା ଆମର ଗାର୍ଲସ ହଷ୍ଟେଲ। ଇଏ ସବୁ ଆପଣମାନେ ଚାହିଁବେ ତ ଆସିକିନା ଏଠି BITରେ ପଢ଼ିପାରିବେ। ଏଠି ପାଞ୍ଚଟା ଷ୍ଟ୍ରିମ୍ ଅଛି, ଯେଉଁଟାକି ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଆଉ ସିଭିଲ୍ ଆଉ କମ୍ପ୍ୟୁଟର ସାଇନ୍ସ। ପାଞ୍ଚଟା ଷ୍ଟ୍ରିମ୍ ଅଛି, ଆସିକିନା ଆପଣମାନେ ପଢ଼ିପାରିବେ ଏଠି।